ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀ ପ୍ରଥମେ ଗଞ୍ଜାମ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ଯାଇ ସେଠାର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ବ୍ରହ୍ମପୁର ଆଇଟିଆଇ ବୁଲି ଦେଖିବା ସହିତ ତାର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହା ସହିତ ସହରର ସର୍ବପୁରାତନ ହରଡ଼ାଖଣ୍ଡି ବନ୍ଧର ନୂତନ ଭାବେ ହେବାକୁ ଥିବା ପାଥୱେର ମଡେଲକୁ ଦେଖିଥିଲେ। ଏହା ସହରର ବହୁ ପୁରାତନ ବନ୍ଧ ହୋଇଥିବା ବେଳେ ସେଠାରେ ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ କିପରି ଦିଆଯିବ, ସେ ନେଇ ମହାନଗର ନିଗମ କମିଶନରଙ୍କ ସହିତ ଆଲୋଚନା କରିବା ସହିତ ପ୍ରଥମ ପର୍ଯ୍ୟାୟରେ ସେଠାରେ 50 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ବିଭାଗ ଦ୍ୱାରା କିଛି ପ୍ରକଳ୍ପ ଯାହାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତାର ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି, ଫିଲ୍ଡ ରିଭ୍ୟୁ। ଏବଂ ଏଠି ହରିଡ଼ାଖଣ୍ଡି ଯେଉଁ ପାର୍କ, ତା ପାଇଁ ବିଏମ୍ସି କମିଶନର, ମାନ୍ୟବର ବିଧାୟକ ତାଙ୍କ ପ୍ରପୋଜାଲରେ କିଛି ଫଣ୍ଡିଂ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଛି, ସରକାରଙ୍କୁ ସେ ଆଉ ପ୍ରପୋଜାଲ ଦିଅନ୍ତୁ, ଯାହା ବି ଦରକାର ହେବ ସରକାର ଅନୁଧ୍ୟାନ କରିକି ପୁଣି ଦେବେ।
କୁ ହରଡ଼ାଖଣ୍ଡି ବନ୍ଧ ପାଇଁ ଟୁରିଜମ ତରଫରୁ 50 ଲାଖ ଦିଆଯାଇଛି। ଅନରେବଲ ମିନିଷ୍ଟର ଆଜି ଆସିକି ଭିଜିଟ୍ କରିଛନ୍ତି। ଏଣ୍ଟାୟାର ଟେଣ୍ଡର ପ୍ରୋସେସ୍ ମଧ୍ୟ କମ୍ପ୍ଲିଟ୍ ହେଇଛି। ବହୁତ ଶୀଘ୍ର କାମ ଆରମ୍ଭ ହେବ। ଏଇଟା ପବ୍ଲିକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମାନେ ୱାଟର ବଡି ସାଇଡ଼୍ରେ ପାର୍କ ଡେଭଲପ୍ କରିବାର ପ୍ଲାନ୍ ଅଛି। ଜଗିଂ ଟ୍ରାକ୍ ହଉ, ଲାଇଟିଂ ହଉ, ପ୍ଲାଣ୍ଟେସନ୍, ତାପରେ sitting arrangement, children's playing park, ଇଏ ସବୁ ବ୍ୟବସ୍ଥା ରଖାହେଇଛି। ଅଲରେଡ଼ି ଟେଣ୍ଡର ହେଇକି କାମ ବହୁତ ଶୀଘ୍ର ଆରମ୍ଭ ହେବ।
ଫାର୍ଷ୍ଟ ଫେଜ୍ରେ କେତେ ଟଙ୍କା ଖର୍ଚ୍ଚ ହେବ?
50 ଲାଖର ବର୍ତ୍ତମାନ ଫର୍ଷ୍ଟ ଫେଜ୍ ପାଇଁ ରଖାହେଇଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।